ଦୁବାଇରେ ହାଇଡ୍ରାମା। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ହୋଟେଲରେ ରୁଷିଥିଲା ଆଘା ସେନା। ତେଣୁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ପାକିସ୍ତାନ ୟୁଏଇ ମ୍ୟାଚ୍। ପାଇକ୍ରଫ୍ଟଙ୍କୁ ହଟାଇବା ଜିଦ୍ରେ ଅଟଳ ଥିଲା ପାକିସ୍ତାନ। ହେଲେ କିଛି ଶୁଣିଲାନି ଆଇସିସି। ଶେଷରେ 70 ମିନିଟରେ ସରେଣ୍ଡର କଲା ପାକିସ୍ତାନ। ଏସିଆ କପ୍ରେ ଫୁସୁରି ଗଲା ପିସିବିର ଧମକ ବୋମା। ଆଣ୍ଡି ପାଇକ୍ରଫ୍ଟ ହିଁ ମ୍ୟାଚ୍ ରେଫରି ରହିଥିଲେ। ଶେଷରେ ବୟକଟ୍ ଡ୍ରାମା ସରେଣ୍ଡରରେ ସରିଥିଲା। ପାଇକ୍ରଫ୍ଟଙ୍କୁ ହଟାଇବା ଜିଦ୍ରେ ଅଟଳ ଥିବା ପାକିସ୍ତାନ ବିଫଳ ହୋଇଥିଲା। ଭାରତ ହାତ ନ ମିଳାଇବାରୁ ବିଳିବିଳଉଥିବା ପାକିସ୍ତାନ ଶେଷରେ 1971 ପରି ଆତ୍ମସମର୍ପଣ କରିଥିଲା। ଏସିଆ କପ୍ରେ ପାକିସ୍ତାନ ୟୁଏଇ ମ୍ୟାଚ୍ ପୂର୍ବରୁ ଦୁବାଇରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଲାହୋରରୁ ପାକିସ୍ତାନ କ୍ରିକେଟ ବୋର୍ଡ ଓ ଏସିସିର ଅଧ୍ୟକ୍ଷ ମୋହସିନ ନକିବ ଏହି ଡ୍ରାମାକୁ କଣ୍ଟ୍ରୋଲ କରୁଥିଲେ। ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଘଟଣା ଉପରେ ରହିଥିଲା। ୟୁଏଇ ବିପକ୍ଷ ମ୍ୟାଚ୍ ପାଇଁ ପାକିସ୍ତାନ ଷ୍ଟାଡିୟମକୁ ଯିବା ନେଇ ସମସ୍ତ ପ୍ରସ୍ତୁତି ସରିଥିଲା। ଖେଳାଳିମାନଙ୍କ କିଟ୍ ବ୍ୟାଗ୍ ବସ୍ରେ ରଖାଯାଇ ସାରିଥିଲା। ଠିକ୍ ସନ୍ଧ୍ୟା 6ଟା ବେଳକୁ ପିସିବି ଖେଳାଳିମାନଙ୍କୁ ହୋଟେଲ ନ ଛାଡ଼ିବାକୁ ଲାହୋରରୁ ନିର୍ଦ୍ଦେଶ ହୋଇଥିଲା। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ପାକିସ୍ତାନ ଖେଳିବ ନାହିଁ ବୋଲି ପିସିବି ଜିଦ୍ ଧରି ବସିଥିଲା। ଯେଉଁଥିପାଇଁ ମ୍ୟାଚ୍ ରାତି 8ଟା ପରିବର୍ତ୍ତେ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା। ଆଇସିସି କିନ୍ତୁ ପିସିବିର ଦାବିକୁ ପୂରଣ କରିନଥିଲା। ପାଇକ୍ରଫ୍ଟ ପାକିସ୍ତାନ ୟୁଏଇ ମ୍ୟାଚ୍ରେ ରେଫରି ଭୂମିକା ତୁଲାଇଥିଲେ। ଶେଷରେ ଆଉ କିଛି ଚାରା ନ ପାଇ ପିସିବି କହିଥିଲା କି ରେଫରି ପାଇକ୍ରଫ୍ଟ ପାକିସ୍ତାନ ଦଳର ଅଧିନାୟକ ଓ ମ୍ୟାନେଜରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ତେଣୁ ଆମେ ଖେଳିବାକୁ ରାଜି ହେଲୁ। ପାକିସ୍ତାନ ତାର ଯୋଜନାରେ ସଫଳ ହୋଇନଥିଲା। ମ୍ୟାଚ୍ରୁ ଓହରି ଯିବାକୁ ଯେଉଁ ଧମକ ଦେଉଥିଲା, ତାହା ଫୁସୁରି ଯାଇଥିଲା। ମ୍ୟାଚ୍ରୁ ଓହରିବାକୁ ସାହସ କରିନଥିଲା ପାକିସ୍ତାନ। କାରଣ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିଥିଲେ 141 କୋଟିର କ୍ଷତି ସହିଥାନ୍ତା। ୟୁଏଇକୁ 41 ରନ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ପାକିସ୍ତାନ। ତେଣୁ ଆସନ୍ତା 21ରେ ପୁଣି ଭାରତ ପାକିସ୍ତାନ ମହାମୁକାବିଲା ହେବ। ପୂର୍ବରୁ ସୁପର ଫୋର୍ରେ ପ୍ରବେଶ କରିସାରିଛି ଭାରତ। ଲିଗ୍ ପର୍ଯ୍ୟାୟରେ ଗତ 14ରେ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ 7 ୱିକେଟରେ ଜିତିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଟସ୍ ଓ ମ୍ୟାଚ୍ ପରେ ପାକ୍ ପ୍ଲେୟାରଙ୍କ ସହ ହାତ ମିଳାଇନଥିଲେ ଭାରତୀୟ ଖେଳାଳି, ଯାହାକୁ ନେଇ ଉପୁଜିଥିଲା ନୋ ହ୍ୟାଣ୍ଡସେକ୍ ବିବାଦ। Bureau report, Prameya.com।